Hello everyone, welcome to my channel. ଦେଖନ୍ତୁ, ମୁଁ ଏଇଠି ଭେଣ୍ଡି ନେଇଛି। ମୁଁ ଆଜି କରିବି କୁରକୁରେ ଭେଣ୍ଡି। ଦେଖନ୍ତୁ କେତେ ସୁନ୍ଦର ଛୋଟ ଛୋଟ କଅଁଳି ଭେଣ୍ଡି ପୁରା। ତାକୁ ମୁଁ ଏବେ ଏମିତି କାଟିଦେବି। ଆଗ ମୁଁ ଏଗୁଡ଼ାକୁ ସବୁ ପାଣିରେ ପକାଇଦେବି। ତାପରେ ଆକୁ କାଟିବି। ଏମିତି ଭେଣ୍ଡିକୁ ମୁଁ ଏମିତି ତା ମୁଣ୍ଡ ସହିତ ଆଗ କାଟିଦେବି। ତାପରେ ପଛ ଆଡ଼ ଗୋଟେ କାଟିଦେବି। ଦେଖନ୍ତୁ, ମୁଁ ଏମିତି କାଟିଦେଲି। ତାପରେ ଆକୁ ଏମିତି ମଝିରୁ କାଟିଦେବି। ଆକୁ ଦୁଇ ଫାଳ କରିଦେବି। ତାପରେ ଆକୁ ସରୁ ସରୁ କାଟିଦେବି। ଦେଖନ୍ତୁ, ଏମିତି ଭାବରେ ଏମିତି ସରୁ ସରୁ ମୁଁ କାଟିଦେବି ସବୁଯାକ ଭେଣ୍ଡି। ଏମିତି ସବୁଯାକ ଭେଣ୍ଡି ମୁଁ ଏମିତି ସରୁ ସରୁ କରି କାଟି ଦେଇଛି। ଏମିତି ସରୁ ସରୁ କରି କାଟିଦେବେ ସବୁଯାକ ଭେଣ୍ଡି। ତାପରେ ମୁଁ ଏଇଠି ଚାଉଳ ଗୋଟେ ଚାମଚ ବତୁରେଇକି ରଖିଥିଲି, ଆକୁ ବି ମୁଁ ଗ୍ରାଇଣ୍ଡିଙ୍ଗ ଏବେ କରିଦେବି। ଏଇଠି ମୁଁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଆମେ ଏଥିରେ ଅଳ୍ପ ଲୁଣ ଦେବା, ହାଫ୍ ଚାମଚ। ହଳଦୀ ଦେବା ଟିକେ। ଏଇଠି ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ବେସନ ହାଫ୍ ଚାମଚ। ଆଉ ଏଇଠି ମୁଁ ଚାଉଳ ଗୁଣ୍ଡ ଯେଉଁ କରି ରଖିଥିଲି, ଏଟାକୁ ଏଇଠି ପକାଇଦେବା। ଏଇଟା ପକାଇଲେ ବେଶୀ କୁରକୁରେ ହେବ। ତାପରେ ଆକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ଗୋଳେଇ ଦେଲି। ଏବେ ଆକୁ ଛାଣିବା। ଏଠି ମୋର ତେଲ ଗରମ ହେଇଗଲାଣି, ମୁଁ ଏବେ ଆକୁ ପକାଇଦେବି। ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆପଣ ପଖାଳ କି ଭାତ ଯେଉଁଥିରେ ହେଲେ ଖାଇପାରିବେ। ଏଇଟା ପୁରା କୁରକୁରେ ଭଜା ହେଇଯିବ। ସବୁବେଳେ ତ ଆପଣ ଖାଲି ଭେଣ୍ଡି ଭଜା କରିକି ଖାଉଥିବେ, ତ ଭେଣ୍ଡିରେ ଅଲଗା ଆଇଟମ୍ ବି କରୁଥିବେ। କାରଣ ଏମିତି ଥରେ କରିବେ, ପଖାଳ ବହୁତ ଟେଷ୍ଟ ଲାଗିବ ପଖାଳରେ ଖାଇବା ପାଇଁ ଏଇଟା। ଦେଖନ୍ତୁ, ଏଇଠି ଖଡ଼ଖଡ଼ ହେଇଗଲାଣି ଆମର, ପୁରା ଚିପ୍ସ ଭଳିଆ ଖଡ଼ଖଡ଼ ହେଇଯାଇଛି। ଏଇଟା ବହୁତ କୁରକୁରେ ଲାଗେ ଏଇଟା ଖାଇବା ପାଇଁ। ହେଇଗଲାଣି, ମୁଁ ୟାକୁ ଏବେ ବାହାର କରିଦେବି। ଦେଖନ୍ତୁ କେମିତି ଖଡ଼ ଖଡ଼ ଶୁଭୁଛି।
ସବୁ ଯାକ ମୁଁ ଏମିତି ବାହାର କରିଦେବି। କେମିତି ଖଡ଼ ଖଡ଼ ଶୁଭୁଛି, ପୁରା ଚିପ୍ସ ଭଳିଆ ହେଇଯାଇଛି କୁରକୁରେ ମୋର। ଆଉ ଯାହା ଅଛି ମୁଁ ସେଗୁଡ଼ା ବି ସବୁ ଛାଣିଦେବି। ଆପଣ ଏମିତି ଘରେ ଥରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ମୋର ଅଳ୍ପ ଅଳ୍ପ ଆର ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେବା। ଆରପଟ ସାଇଡ଼୍ ବି ଓଲଟେଇ ଦେବା। ଯେହେତୁ ମୁଁ ଚାଉଳ ଗୁଣ୍ଡ ଦେଇଛି ତ ବହୁତ କ୍ରିସ୍ପି ହେଇଛି ଆଉ କୁରକୁରେ ବି ବହୁତ ହେଇଛି। ଦେଖନ୍ତୁ କେମିତି ଶବ୍ଦ ହେଉଛି। ଏମିତି ଥରେ ବନାନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିବେ କେମିତି ଲାଗିଲା। ତ ହେଇଗଲା ମୋର କ୍ରିସ୍ପି ଭେଣ୍ଡି। ଆପଣ ଘରେ ଏମିତି ବନାନ୍ତୁ, କେମିତି ଲାଗିଲା କମେଣ୍ଟ କରନ୍ତୁ। Thank you.